ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ନୂଆ ରେସିପି ଗୋଟେ ନେଇକି ଆସିଛି, ମାଛ କବାବ। ଦେଖନ୍ତୁ ମାଛ କବାବ କେତେ ସୁନ୍ଦର ବନିଛି, ବହୁତ ମସ୍ତ ବନିଛି, ବହୁତ ଟେଷ୍ଟି ବି ବନିଛି, ବହୁତ ବଢ଼ିଆ ହେଇଛି ମାଛ କବାବ। ଆପଣମାନେ ଏମିତି ଥରଟେ ନିଶ୍ଚୟ ବନେଇବେ। କେତେ ସହଜରେ ମୁଁ ବନେଇଛି। ପିଲାମାନଙ୍କର ବହୁତ ଫେଭରେଟ୍। ପିଲାମାନଙ୍କର ଖାଇବାରେ କଣ୍ଟା ଲାଗିବାର ତ ଝିଞ୍ଝଟ ଲାଗି ରହୁଛି ମାଛରେ। ଆପଣମାନେ ଯଦି ପିଲାମାନଙ୍କ ପାଇଁ ଏମିତି ଥରଟେ କବାବ ବନେଇବେ, ପିଲାମାନେ ବାର ବାର ଖାଇବାକୁ ଇଚ୍ଛା କରିବେ, ପିଲାମାନଙ୍କର ଫେଭରେଟ୍ ବନିଯିବ। ଆଉ ମାଛ ନ ଖାଇ ପିଲାମାନେ କବାବ ହିଁ ଖାଇବେ, କାହିଁକିନା ସେଥିରେ କଣ୍ଟାର ଝିଞ୍ଝଟ ନାହିଁ। ଆପଣମାନେ ପିଲାମାନଙ୍କ ପାଇଁ ଥରଟେ ନିଶ୍ଚୟ ବନେଇବେ। ଚାଲନ୍ତୁ, ଭିଡ଼ିଓଟାକୁ ମୁଁ କେତେ ସହଜ ଭାବରେ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ମାଛ କବାବ ବନେଇବା। ସବୁବେଳେ ଆପଣ ଖାଇଥିବେ ଚିକେନ୍ କବାବ, ମଟନ୍ କବାବ। ଚାଲନ୍ତୁ ଆଜି ଆମେ ଗୋଟେ ନୂଆ ରେସିପି ମୁଁ ନେଇକି ଆସିଛି, ମାଛ କବାବ। ଚାଲନ୍ତୁ ଷ୍ଟାର୍ଟ କରିବା। ମାଛ କବାବ ପାଇଁ ନେଇଛି ଗୋଟେ ପିଆଜ, ଗୋଟେ କଞ୍ଚା ଲଙ୍କା। ଯେହେତୁ ମୁଁ ଅଳ୍ପ ବନେଇବି, ଦେଖନ୍ତୁ 3 ପିସ୍ ମାଛ, ଟିକେ ସିଝା ଆଳୁ, 2ଟା ଅଣ୍ଡା ମୁଁ ନେଇଛି। ଚାଲନ୍ତୁ ପିଆଜକୁ କାଟିବା। ପିଆଜକୁ ପୁରା ଚୁନା ଚୁନା କରି କାଟିଦେବା। ସିଝା ଆଳୁକୁ ଆମର ଏଥିରେ ଚକଟିବା। ମାଛର କଣ୍ଟା ବାହାର କରିକି ଏଥିରେ ତାର ମାଂସ ପକାଇଦେବା। ମାଛ କବାବ ବନେଇବା ପାଇଁ ବହୁତ ସହଜ। ମୁଁ ମାଛ କବାବ, ଚିକେନ୍ କବାବ, ମଟନ୍ କବାବ ସବୁକିଛି ବନେଇକି ପିଲାମାନଙ୍କୁ ଦେଉଛି, କିନ୍ତୁ ମୁଁ ଭିଡ଼ିଓ ବନେଇ ନଥିଲି। ମୁଁ ବହୁତ ଥର କବାବ ବନେଇ ସାରିଲିଣି। ଆଜି ଭାବିଲି ଆଜି ଭିଡ଼ିଓଟିକୁ ବନେଇକି ଅପଲୋଡ଼ ନିଶ୍ଚୟ କରିବି। କଣ୍ଟା ଗୁଡ଼ାକ ମନେ କରି ସବୁକିଛି ବାହାର କରିବେ, ନହେଲେ ପିଲାମାନେ ଖାଇଲା ବେଳେ ଶଙ୍ଖିରେ ଲାଗିଯିବ।
ଟିକେ ଚେକ୍ କରିଦେବା, ଆଉ ଯାହା ବଳକା କଣ୍ଟା ଥିବ ସବୁ ବାହାର ପଡ଼ିବ। ମୁଁ ଅଧିକ କଣ୍ଟା ବାହାର କରିଦେଇଛି, କେଉଁଟା କେମିତି ଏମିତି ଗୋଟେ ଥିବ। ଦେଖନ୍ତୁ, କଣ୍ଟା ଆଉ ବେଶୀ ନାହିଁ। ଆମର ପୁରା ସଫା ହେଇଯାଇଛି। ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ଆମର ଅଦା ରସୁଣ ଛେଚା, ଅଳ୍ପ ଲଙ୍କା ପାଉଡ଼ର, କାହିଁକିନା ଆମେ କଞ୍ଚା ଲଙ୍କା ସେଥିରେ ଦେଇଛେ, ବେଶୀ ତୀଖା ହେଇଯିବ। ସ୍ୱାଦ ଅନୁଯାୟୀ ଲୁଣ, ଦେଖନ୍ତୁ, ମୁଁ ଅଣ୍ଡା ନେଇଛି। ଚାଲନ୍ତୁ ଆମେ ଭଲ ଭାବରେ ଗୋଳେଇ ଦେବା। ମାଛ କବାବ ବହୁତ ଟେଷ୍ଟି, ପିଲାମାନଙ୍କର ବହୁତ ଫେଭରେଟ୍। ଆପଣମାନେ ଥରଟେ ବନେଇବେ, ଟେଷ୍ଟ କରିବେ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଚାଲନ୍ତୁ ଆମର କଢ଼େଇ ବସେଇବା। ଆମର ପ୍ୟାନ୍ ଗରମ ହେଲାଣି, ସେଥିରେ ଆମର ତେଲ ଆଡ଼୍ କରିଦେବା। ଚାଲନ୍ତୁ, ଆପଣ ମୁଁ ଏମିତି କବାବ ବନାଏ, ଆପଣମାନେ କେମିତି କବାବ ବନାଉଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଳୁ ସହିତ ମାଛକୁ ଭଲ ଭାବରେ ଚକଟିକି ଆପଣ ଚାହିଁଲେ ଅଣ୍ଡାକୁ ଭାଙ୍ଗିକି ସେଥିରେ ଲୁଣ ଟିକେ ପକାଇକି ଆପଣ ଅଣ୍ଡାରେ ବୁଡ଼େଇକି ବି ଆକୁ ଭାଜିପାରିବେ। ସେମିତି ବି ବନେଇ ପାରିବେ, ଏମିତି ବି ବନେଇ ପାରିବେ, କିନ୍ତୁ ଏମିତି ବହୁତ ସହଜ। ସେମିତିରେ ଅଣ୍ଡା ବଳିଗଲେ ବହୁତ ନଷ୍ଟ ହେବ, ସେଥିପାଇଁ ମୁଁ ସବୁବେଳେ ଏମିତି ହିଁ ବନାଏ।
ଜାଳକୁ ସବୁବେଳେ ମିଡ଼ିୟମରେ ରଖିବେ, ନହେଲେ ଜଳିଯିବ, ଭିତରୁ ସିଝିବନି, କଞ୍ଚା ରହିଯିବ। ମାଛ କବାବଟି ଖାଇବା ପାଇଁ ବହୁତ ହେଲ୍ଦି, ଟେଷ୍ଟି ବି ବହୁତ ବଢ଼ିଆ। ଦେଖନ୍ତୁ, ଆମର କବାବ ବନିଯାଇଛି। ଗରମା ଗରମ କବାବ ଖାଇକି ମନ ପୁରା ଖୁସି ହେଇଯିବ ପିଲାମାନଙ୍କର। ଆପଣମାନେ ଥରଟେ ଟ୍ରାଏ କରିବେ ଏମିତି କବାବ ବନେଇବା ପାଇଁ, ବହୁତ ଟେଷ୍ଟି ଏଇଟା। ପିଲାମାନଙ୍କ ପାଇଁ ଏଇଟା ବହୁତ ସୁବିଧା ଖାଇବା ପାଇଁ, ତାଙ୍କର କଣ୍ଟା ଖଣ୍ଟା କାଢ଼ିବାର କିଛି ନାହିଁ, ପୁରା ଆରାମସେ ଖାଇବେ। ପିଲାମାନଙ୍କର କଣ୍ଟା ଲାଗିବାରେ ଆଉ ଜମାରୁ ଭୟ ନାହିଁ। ଏଇଟା ବନେଇ ପିଲାମାନଙ୍କୁ ଦେବା କଥା। ପିଲାମାନଙ୍କ ପାଇଁ ଖାଇବା ପାଇଁ ବହୁତ ସହଜ ଏଇଟା। ମାଛ ଭଜା ହେଉ, ମାଛ ତରକାରୀ ହେଉ, ପିଲାମାନେ ଖାଇବା ପାଇଁ ବହୁତ ଡରନ୍ତି କି କଣ୍ଟା ଲାଗିଯିବ ବୋଲି। ଏମିତି କବାବ ବନେଇକି ପିଲାମାନଙ୍କୁ ଦେଲେ ପିଲାମାନେ ବହୁତ ଖୁସି ହେଇ ଖାଇବେ, ଆଉ କଣ୍ଟା ଲାଗିବାର ଝିଞ୍ଝଟ ନାହିଁ। ଚାଲନ୍ତୁ, ଆମର କବାବ ବନିଯାଇଛି, ବାହାର କରିଦେବା। ଆପଣମାନେ ଏମିତି ଗରମା ଗରମ କବାବ ନିଶ୍ଚୟ ବନେଇବେ, ପିଲାମାନଙ୍କୁ ନିଶ୍ଚୟ ମାଛ କବାବ ଖୁଆଇବେ। ଥରଟେ ଏମିତି ବନେଇବେ, କେମିତି ଟେଷ୍ଟ ଲାଗୁଛି ମୋତେ ନିଶ୍ଚୟ ଜଣେଇବେ। ବନେଇବା ପାଇଁ ବି ବହୁତ ସହଜ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ନିଶ୍ଚୟ ଭାବରେ ଦେଖିବେ। Bye bye.